Morning children. ଆଜି ସମସ୍ତେ କେମିତି ଅଛ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ପ୍ରଭୁ କେତେ ଅନୁଗ୍ରହ କରି ଆମମାନଙ୍କୁ ଆଉ ଗୋଟିଏ ନୂଆ ମାସର ପ୍ରଥମ ରବିବାରରେ ପହଞ୍ଚେଇଛନ୍ତି ଆଉ ଆମମାନଙ୍କର ଏଇ ସଣ୍ଡେ ସ୍କୁଲ ଉପାସନାରେ ଆମମାନେ ଏକତ୍ରିତ ହେବାକୁ ପାରୁଛୁ। ମୁଁ ଏହି ସମୟରେ ଉପସ୍ଥିତ ଥିବା ପ୍ରତ୍ୟେକ ପିଲାମାନଙ୍କୁ ଏବଂ ବିଶେଷ କରି ସେମାନଙ୍କ ସହିତ ଉପସ୍ଥିତ ଥିବା ପ୍ରତ୍ୟେକ ପିତାମାତା, ଅଭିଭାବକମାନଙ୍କୁ, ଭାଇ ଭଉଣୀମାନଙ୍କୁ ଆଉ ସଣ୍ଡେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଧ୍ୟକ୍ଷ ଅଧ୍ୟକ୍ଷାମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ ଏବଂ ଆମମାନଙ୍କର ଏଇ Church of Christ Union Church Bhubaneswar ମଣ୍ଡଳୀ ତରଫରୁ ଏହି ଅନଲାଇନ୍ ଉପାସନାରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁଙ୍କ ନାମରେ ସ୍ୱାଗତ କରୁଅଛି। ପୂର୍ବପରି ଆଜି ମଧ୍ୟ ଆପଣମାନେ ଆଉ ଏଇ ସଣ୍ଡେ ସ୍କୁଲ ଉପାସନାରେ ଆମମାନଙ୍କର ଯେଉଁ ଅନଲାଇନରେ ହେଉଛି, ଏଥିରେ ଯୋଗ ଦେବାକୁ ପାରିଛନ୍ତି ଆଉ ସେଥିପାଇଁ ଆମମାନେ ବହୁତ ବହୁତ ଆନନ୍ଦିତ ଏବଂ ଆପଣମାନଙ୍କୁ ଧନ୍ୟବାଦ ଜଣାଉ। ପ୍ରଭୁ ଆପଣମାନଙ୍କୁ ଏହି ସେବା କାର୍ଯ୍ୟ ଦ୍ୱାରା ଆଶୀର୍ବାଦ କରୁଅଛନ୍ତି, ଏହା ଆମମାନଙ୍କର ବିଶ୍ୱାସ ଏବଂ ପ୍ରାର୍ଥନା। ତେବେ ଆସୁ, ଆଜିର ସଣ୍ଡେ ସ୍କୁଲ ଉପାସନାର ଭାର ପ୍ରଭୁଙ୍କ ହସ୍ତରେ ଦେବା, ପ୍ରାର୍ଥନା କରିବା। ପିଲାମାନେ, ମନେ ଅଛି ନିଶ୍ଚୟ, ପ୍ରାର୍ଥନା କରିବା ସମୟରେ ଆମମାନେ କ'ଣ କରୁ? ଆସୁ, ଆମମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ କରୁଛୁ। ତୁମେ ଦୟାକରି ଆମମାନଙ୍କୁ ଗତ ମାସ ସାରା ସୁରକ୍ଷା ପ୍ରଦାନ କଲ। ଯଦି ବା ଅନେକ ବିପଦ, ଅନେକ ଆଶଙ୍କା ଥିଲା, ଅନେକ ସମସ୍ୟା ଥିଲା, ଚାରିଆଡ଼େ ରୋଗ ବ୍ୟାଧିର ଆଶଙ୍କା ଏବଂ ବିଶେଷ କରି ଏ କରୋନା ଭୂତାଣୁର ଆଶଙ୍କା, ମାତ୍ର ପ୍ରଭୁ ତୁମେ ଆମମାନଙ୍କୁ ସେ ସମସ୍ତ ବିପଦରୁ ଉଦ୍ଧାର କରିଅଛ, ସେ ସମସ୍ତ ରୋଗ ସଙ୍କଟରୁ ଉଦ୍ଧାର କରିଅଛ ଏବଂ ତୁମେ ଆମମାନଙ୍କୁ ଆଉ ଗୋଟିଏ ନୂତନ ମାସ ଦେଖିବା ପାଇଁ ଦେଇଛ। ପୁଣି ନୂତନ ମାସର ପ୍ରଥମ ରବିବାର ସଣ୍ଡେ ସ୍କୁଲ ଉପାସନାରେ ଏକତ୍ରିତ ହେବା ପାଇଁ, ବିଶେଷ କରି ପ୍ରଭୁ ଏ ଅନଲାଇନ୍ ଉପାସନାରେ ପ୍ରଭୁ ଏକତ୍ରିତ ହେବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କରିଛ, ସେଥିପାଇଁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ଆଜିର ସମସ୍ତ ଭାର ତୁମ ହସ୍ତରେ ଦେଉଛୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ବିଷୟକୁ ତୁମେ ହିଁ ପରିଚାଳନା କର। ତୁମେ ଆମମାନଙ୍କ ମଧ୍ୟରେ ଅଛ ପ୍ରଭୁ, ଆମମାନଙ୍କ ସଙ୍ଗରେ ଅଛ ପ୍ରଭୁ। ତୁମେ ଆମମାନଙ୍କୁ କଥା କୁହ। ସମସ୍ତ କାର୍ଯ୍ୟକ୍ରମ ଉପରେ ତୁମର ଆଶୀର୍ବାଦ ଦିଅ। ତୁମର ଉପସ୍ଥିତିର ଆନନ୍ଦରେ, ଶାନ୍ତିରେ ପ୍ରତ୍ୟେକଙ୍କ ହୃଦୟ ମନକୁ ଭରିଦିଅ। ଏ ସମୟରେ ଯେତେ ପିଲାମାନେ ଏବଂ ବଡ଼ମାନେ ପ୍ରଭୁ ଏହି ଉପାସନାରେ ଯୋଗ ଦେଇଛନ୍ତି ଆଉ ପରବର୍ତ୍ତୀ ସମୟରେ ଯେଉଁମାନେ ଏହି ଉପାସନାର ଏହି କାର୍ଯ୍ୟକ୍ରମକୁ ଦେଖିବେ, ସେ ସମସ୍ତଙ୍କୁ ତୁମ ଚରଣ ତଳେ ତୋଳି ଧରୁଛୁ, ପ୍ରାର୍ଥନା କରୁଅଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆଜି ଦିନର ସବୁ ଭାର ତୁମକୁ ଦେଉଛୁ। ନିଜ ନିଜକୁ ସମର୍ପଣ କରି ଧନ୍ୟବାଦ ସହିତ ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ବହୁମୂଲ୍ୟ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆସୁ ପିଲାମାନେ, ଆମମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ଗୀତ ବୋଲିବା ଏବଂ ପ୍ରଭୁଙ୍କର ଆରାଧନା କରିବା।
Jesus power, super power. Jesus power, super power. Jesus power, super power. Jesus power, super power. Super, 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 super power. राजाओं का राजा यीशु, बादशाह है हमारा यीशु। राजाओं का राजा यीशु, बादशाह है हमारा यीशु। उसके आगे झुकते सभी, उसकी महिमा गाते सभी। उसके आगे झुकते सभी, उसकी महिमा गाते सभी। Super, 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 super power. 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 Jesus power, super power. Jesus power, super power. Jesus power, super power. Jesus power, super power. Super, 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 super power.
ଆମମାନେ ବର୍ତ୍ତମାନ ଗୋଟିଏ ଭିଡ଼ିଓ ଦେଖିବା।
ଆଉ ଭିଡ଼ିଓଟି ମଧ୍ୟ ବାଇବଲର ଘଟଣା ଉପରେ ଆଧାରିତ ଅଟେ। ତୁମେ ଭିଡ଼ିଓ ଦେଖିକି ଜାଣିପାରିବ ଯେ କେଉଁ ଘଟଣାକୁ ଭିତ୍ତି କରିକି ଏଇ ଭିଡ଼ିଓଟି ପ୍ରସ୍ତୁତ କରାଯାଇଛି। ଆଉ ଭିଡ଼ିଓକୁ ଧ୍ୟାନର ସହିତ ଦେଖିବ, କାରଣ ସେଇ ବିଷୟରେ ହିଁ ଆମମାନେ ତା ପରେ ପରେ ଆଲୋଚନା କରିବା।
ଏହି ବ୍ୟକ୍ତି ଯୀଶୁଖ୍ରୀଷ୍ଟ, ଈଶ୍ୱରଙ୍କ ପୁତ୍ର ଓ ସମସ୍ତ ଜଗତର ତ୍ରାଣକର୍ତ୍ତା। ସେ ଅନେକ ଆଶ୍ଚର୍ଯ୍ୟ କର୍ମ ସବୁ କରୁଥିଲେ, ଈଶ୍ୱରଙ୍କ ପ୍ରେମ ବିଷୟ କହୁଥିଲେ, ରୋଗୀମାନଙ୍କୁ ସୁସ୍ଥତା ଦେଉଥିଲେ। ଏପରିକି ଝଡ଼ ବତାସକୁ ମଧ୍ୟ ଆଜ୍ଞା ଦେଉଥିଲେ। ତାଙ୍କର ବାକ୍ୟ ଓ କାର୍ଯ୍ୟ ବିଷୟରେ ଚାରିଆଡ଼େ ପ୍ରଚାର ହେବାରୁ ଅନେକ ଲୋକ ତାଙ୍କ ପାଖକୁ ଆସୁଥିଲେ। ସେ ଯେଉଁଆଡ଼େ ଗଲେ, ବିରାଟ ଜନତା ମଧ୍ୟ ତାଙ୍କ ପଛେ ପଛେ ଗଲେ। ଥରେ ସେ କପର୍ନାହୁମରେ ପ୍ରବେଶ କରନ୍ତେ ସେ ପ୍ରଚାର କରୁଥିବା ଗୃହଟି ଲୋକ ଗହଳିରେ ପୂର୍ଣ୍ଣ ହେଲା। ଏହି ସମୟରେ କିଛି ଲୋକ ଜାଣିବାକୁ ପାଇଲେ ଯୀଶୁ ନଗରରେ ଅଛନ୍ତି। ତେଣୁ ସେମାନେ ତାଙ୍କ ବନ୍ଧୁ ଯିଏ ପକ୍ଷାଘାତ ରୋଗରେ ପୀଡ଼ିତ ଥିଲେ, ତାଙ୍କୁ ଯୀଶୁଙ୍କ ପାଖକୁ ନେବାକୁ ଯୋଜନା କଲେ। ସେହି ଲୋକ ଚାଲି ପାରୁନଥିଲେ, ତେଣୁ ସେମାନେ ତାଙ୍କୁ ଖଟିଆରେ ବୋହିକି ନେଲେ। କିନ୍ତୁ ସେ ଗୃହଟି ଲୋକ ଗହଳିରେ ପୂର୍ଣ୍ଣ ହୋଇଥିବାର ଦେଖି ସେମାନେ ଗୃହଟିର ଛାତ ଖୋଳି ଖଟିଆକୁ ସେଇ ବାଟେ ଓହ୍ଲେଇ ଦେଲେ। ଯୀଶୁ ସେମାନଙ୍କର ବିଶ୍ୱାସ ଦେଖି କହିଲେ,
ହେ ମନୁଷ୍ୟ, ତୁମ୍ଭର ପାପ ସବୁ କ୍ଷମା ହୋଇଅଛି।
ସେଠାରେ କିଛି ଶାସ୍ତ୍ରୀ ଓ ଫାରୁଶୀମାନେ ତର୍କ ବିତର୍କ କରି କହିବାକୁ ଲାଗିଲେ,
ଏ ଯେ ଈଶ୍ୱରଙ୍କ ନିନ୍ଦା କରୁଅଛି, ଏ ବ୍ୟକ୍ତି କିଏ? କେବଳ ଈଶ୍ୱରଙ୍କ ବିନା କିଏ ପାପ କ୍ଷମା କରିପାରେ?
ଯୀଶୁ ଏହା ଜାଣିପାରି ତାଙ୍କୁ ଉତ୍ତର ଦେଲେ,
ତୁମ୍ଭେମାନେ ଆପଣା ଆପଣା ମନରେ କଣ ତର୍କ ବିତର୍କ କରୁଅଛ? କଣ ସହଜ, ତୁମ୍ଭର ପାପ ସବୁ କ୍ଷମା କରାଗଲା ବୋଲି କହିବା, କିମ୍ବା ଉଠ ଚାଲ ବୋଲି କହିବା? କିନ୍ତୁ ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟ ପୁତ୍ରଙ୍କର ଯେ ଅଧିକାର ଅଛି, ଏହା ଯେପରି ତୁମମାନେ ଜାଣିପାର। ମୁଁ ତୁମ୍ଭକୁ କହୁଅଛି, ଉଠ, ନିଜ ଖଟିଆ ଧରି ଆପଣା ଗୃହକୁ ଯାଅ।
ସେଥିରେ ସେ ତତ୍କ୍ଷଣାତ୍ ଉଠି ନିଜର ଖଟିଆ ଘେନି ଈଶ୍ୱରଙ୍କ ଗୌରବ କୀର୍ତ୍ତନ କରୁ କରୁ ନିଜ ଗୃହକୁ ଫେରିଗଲା।
ଆରେ ଆରେ ଆରେ, ଆମେ ତ ଏମିତି ଆଶ୍ଚର୍ଯ୍ୟ କର୍ମ ଆଗରୁ କେବେ ଦେଖିନଥିଲୁ।
ଏଥିରେ ସେଠାରେ ଉପସ୍ଥିତ ଥିବା ଲୋକମାନେ ଅତି ଆଶ୍ଚର୍ଯ୍ୟ ହୋଇ ଈଶ୍ୱରଙ୍କ ପ୍ରଶଂସା କରୁ କରୁ ପରସ୍ପରକୁ କହିବାକୁ ଲାଗିଲେ ଯେ ଆମ୍ଭେ ଏହିପରି ଘଟଣା କେବେ ହେଲେ ଆଗରୁ ଦେଖିନଥିଲୁ।
ଭିଡ଼ିଓଟା ଭଲ ଲାଗିଲା ପିଲାମାନେ? ଛୋଟିଆ ଭିଡ଼ିଓ, କିନ୍ତୁ ସେଠାରେ ବହୁତ ସୁନ୍ଦର ବାର୍ତ୍ତା ଦିଆଯାଇଛି। ସେଇ ଘଟଣାକୁ ଭିତ୍ତି କରିକି, ଅର୍ଥାତ୍ ସେଇ ଘଟଣାଟି ବାଇବଲର ଗୋଟିଏ ଘଟଣା ଉପରେ ଆଧାରିତ ଅଟେ। ଆମମାନେ ବାଇବଲର ସେଇ ଅଂଶଟିକୁ ପାଠ କରିବା, ଯାହା ତୁମମାନେ ପାଇବ ଲୂକ ଲିଖିତ ସୁସମାଚାର ତାର 5 ଅଧ୍ୟାୟ 17 ପଦରୁ 26 ପଦ ମଧ୍ୟରେ। ଲୂକ ଲିଖିତ ସୁସମାଚାର ତାର 5 ଅଧ୍ୟାୟ 17 ପଦରୁ 26 ପଦ ମଧ୍ୟରେ ମୁଁ ତୁମମାନଙ୍କ ପାଇଁ ପଢ଼ୁଛି। ତୁମମାନେ ନିଜ ନିଜର ବାଇବଲ ଖୋଲିକି ଦେଖିପାରିବ। Luke chapter 5, beginning from verse 17 till end of verse 26. You can see your own version. I am reading from Odia Bible. ଦିନେ ସେ ଶିକ୍ଷା ଦେଉଥିଲେ, ଆଉ ଗାଲିଲୀର ପ୍ରତ୍ୟେକ ଗ୍ରାମ ପୁଣି ଯିହୁଦା ପ୍ରଦେଶ ଓ ଜିରୁସାଲାମରୁ ଆସିଥିବା ଫାରୁଶୀ ଓ ବ୍ୟବସ୍ଥାପକମାନେ ନିକଟରେ ବସିଥିଲେ।
ଆଉ ସେ ଯେପରି ସୁସ୍ଥ କରନ୍ତି, ଏଥିପାଇଁ ପ୍ରଭୁଙ୍କର ଶକ୍ତି ଉପସ୍ଥିତ ଥିଲା। ପୁଣି ଦେଖ, କେତେକ ଲୋକ ଜଣେ ପକ୍ଷାଘାତ ରୋଗୀ ମନୁଷ୍ୟକୁ ଖଟିଆରେ ବହି ଆଣି ତାହାକୁ ଭିତରକୁ ଘେନିଯିବା ନିମନ୍ତେ ଓ ତାହାଙ୍କ ସମ୍ମୁଖରେ ଥୋଇବା ନିମନ୍ତେ ଚେଷ୍ଟା କରୁଥିଲେ। କିନ୍ତୁ ଭିଡ଼ ହେତୁ ତାହାକୁ ଭିତରକୁ ଘେନିଯିବା ପାଇଁ ବାଟ ନ ପାଇବାରୁ ସେମାନେ ଘର ଉପରକୁ ଯାଇ ଛାତ ଭିତର ଦେଇ ଖଟିଆ ସହିତ ତାହାକୁ ମଧ୍ୟସ୍ଥାନରେ ଯୀଶୁଙ୍କ ସମ୍ମୁଖରେ ଓହ୍ଲାଇ ଦେଲେ। ସେ ସେମାନଙ୍କର ବିଶ୍ୱାସ ଦେଖି କହିଲେ, ହେ ମନୁଷ୍ୟ, ତୁମ୍ଭର ପାପ ସବୁ କ୍ଷମା କରାଯାଇଅଛି। ସେଥିରେ ଶାସ୍ତ୍ରୀ ଓ ଫାରୁଶୀମାନେ ତର୍କ ବିତର୍କ କରି ଏହା କହିବାକୁ ଲାଗିଲେ, ଏ ଯେ ଈଶ୍ୱର ନିନ୍ଦା କରୁଅଛି, ଏ କିଏ? କେବଳ ଈଶ୍ୱରଙ୍କ ବିନା ଆଉ କିଏ ପାପ କ୍ଷମା କରିପାରେ? କିନ୍ତୁ ଯୀଶୁ ସେମାନଙ୍କ ତର୍କ ବିତର୍କ ଜ୍ଞାତ ହୋଇ ସେମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ ଆପଣା ଆପଣା ମନରେ କ'ଣ ତର୍କ ବିତର୍କ କରୁଅଛ? କ'ଣ ସହଜ, ତୁମ୍ଭର ପାପ ସବୁ କ୍ଷମା କରାଗଲା ବୋଲି କହିବା ବା ଉଠ ଚାଲ ବୋଲି କହିବା? କିନ୍ତୁ ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟପୁତ୍ରଙ୍କର ଯେ ଅଧିକାର ଅଛି, ଏହା ଯେପରି ତୁମ୍ଭେମାନେ ଜାଣିପାର, ଏଥିପାଇଁ ସେ ପକ୍ଷାଘାତୀ ରୋଗୀକୁ କହିଲେ, ମୁଁ ତୁମ୍ଭକୁ କହୁଅଛି, ଉଠ, ନିଜ ଖଟିଆ ଘେନି ଆପଣା ଘରକୁ ଯାଅ। ସେଥିରେ ସେ ତତ୍କ୍ଷଣାତ୍ ସେମାନଙ୍କ ସାକ୍ଷାତରେ ଉଠି ଯାହା ଉପରେ ସେ ଶୋଇଥିଲା ତାହା ଘେନି ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ କରୁ ନିଜ ଗୃହକୁ ଚାଲିଗଲା। ତହିଁରେ ସମସ୍ତେ ଆଚମ୍ବିତ ହୋଇ ଈଶ୍ୱରଙ୍କ ମହିମା କୀର୍ତ୍ତନ କରିବାକୁ ଲାଗିଲେ ଓ ଅତ୍ୟନ୍ତ ଭୀତ ହୋଇ କହିଲେ, ଆଜି ଆମ୍ଭେମାନେ ଅଦ୍ଭୁତ ଘଟଣା ଦେଖିଲୁ। ପ୍ରଭୁ, ଏହି ପଠିତ ବାକ୍ୟର ପଠନ ଏବଂ ତହିଁର ମର୍ମ ବୁଝିବାରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମୁଁ ପଦେ ପ୍ରାର୍ଥନା କରୁଛି, ଆଉ ଆସୁ ଆମେ ପ୍ରାର୍ଥନାରେ ଯୋଗଦେବା। ପ୍ରିୟ ପ୍ରଭୁ, ତୁମର ପବିତ୍ର ବାକ୍ୟର ପାଇଁ ଧନ୍ୟବାଦ କରୁଛୁ। ଏଠାରେ ଯେଉଁ ଘଟଣାର କଥା ଆମମାନେ ପଢ଼ିଲୁ, ତାହା ବାସ୍ତବ ସତ୍ୟ ଅଟେ, ଇତିହାସରେ ଘଟିଥିବା ଘଟଣା ଅଟେ। ଆମ ଭଳି ଜଣେ ମଣିଷର ଯେଉଁ ପ୍ରକାର ପ୍ରଭୁ ଆଶ୍ଚର୍ଯ୍ୟ ଅଲୌକିକ ସୁସ୍ଥତା ସେ ପାଇଲା, ଆମମାନେ ସେଥିପାଇଁ ଧନ୍ୟବାଦ କରୁଅଛୁ। ତୁମର ବାକ୍ୟରୁ ଚିନ୍ତା କରିବା ସମୟରେ, ଆଲୋଚନା କରିବା ସମୟରେ, ହେ ପବିତ୍ର ଆତ୍ମା, ତୁମେ ଆମମାନଙ୍କୁ ସାହାଯ୍ୟ କର, ତୁମେ ଆମମାନଙ୍କୁ ଶିକ୍ଷା ଦିଅ, ତୁମେ ହିଁ ଆମମାନଙ୍କୁ କଥା କୁହ। ସବୁ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପିଲାମାନେ, ଗୋଟିଏ ଘରେ ପ୍ରଭୁ ଯୀଶୁ ଅଛନ୍ତି। ଆଉ ସେଇ ସମୟରେ ଏମିତି ହେଉଥିଲା ଯେ ଯେଉଁଠି ବି ପ୍ରଭୁ ଯୀଶୁ ପହଞ୍ଚି ଯାଉଥିଲେ, ବହୁ ସଂଖ୍ୟକ ଲୋକ ତାଙ୍କ ନିକଟରେ ଏକତ୍ରିତ ହେଉଥିଲେ। ବିଭିନ୍ନ ଶ୍ରେଣୀର ଲୋକମାନେ ଏକତ୍ରିତ ହେଉଥିଲେ। ଛୋଟ ପିଲାମାନେ ବି, ଯୁବା ଯୁବତୀମାନେ ବି, ବୟସ୍କ ଲୋକମାନେ ବି, ବିଭିନ୍ନ ସ୍ତରର ଲୋକମାନେ, ସୁସ୍ଥ ଲୋକମାନେ ବି ଏକାଠି ହେଉଥିଲେ ଏବଂ ରୋଗୀମାନେ ମଧ୍ୟ ଏକାଠି ହେଉଥିଲେ। ରୋଗୀମାନେ ଏକାଠି ହେଉଥିଲେ ଯେପରି ସେ ସେମାନଙ୍କୁ ସୁସ୍ଥ କରିବେ, କାରଣ ପ୍ରଭୁ ଯୀଶୁ କଥା କହି ବା ଆଜ୍ଞା ଦେଇ କିମ୍ବା ସ୍ପର୍ଶ କରି ଲୋକମାନଙ୍କୁ ସୁସ୍ଥ କରୁଥିଲେ। ଆଉ ସେଇ ଗୃହରେ ବହୁତ ଭିଡ଼ ଜମିଲା। ନଗରର ସବୁ ଲୋକମାନେ ସେଇ ଘରେ ଏକାଠି ହେଇଛନ୍ତି। ମୁଁ ତ ଭାବୁଛି ଘର ଭିତରେ ଭର୍ତ୍ତି ହେଇଛନ୍ତି ଏବଂ ବାହାରେ ମଧ୍ୟ ଲୋକମାନଙ୍କର ଭିଡ଼ ହେଇଥିବ। ସମସ୍ତେ ପ୍ରଭୁ ଯୀଶୁ କ'ଣ କହୁଅଛନ୍ତି ତାହା ଶୁଣିବା ପାଇଁ ଏବଂ କ'ଣ କରୁଅଛନ୍ତି ତାହା ଦେଖିବା ପାଇଁ ଏକାଠି ହେଇଛନ୍ତି ବଡ଼ ଆତୁରତାର ସହିତ। ଆଉ ଏହି ସମୟ ମଧ୍ୟରେ ପ୍ରଭୁ ଯୀଶୁଙ୍କର ଖ୍ୟାତି ଚାରିଆଡ଼େ ବ୍ୟାପି ଯାଇଛି। ସମସ୍ତେ ଜାଣନ୍ତି ଯେ ଇଏ ହେଉଛନ୍ତି ଜଣେ ଅଦ୍ଭୁତ ବ୍ୟକ୍ତି, ଯାହାଙ୍କର କଥାରେ ଶକ୍ତି ଅଛି, ଅନୁଗ୍ରହ ଅଛି। ସେ କଥା କହିବା ମାତ୍ରେ ଭୂତ ସବୁ ଡରିକି ପଳେଇ ଯାଆନ୍ତି, ରୋଗ ସବୁ ଭଲ ହେଇଯାଏ ଓ ବିଭିନ୍ନ ଆଶ୍ଚର୍ଯ୍ୟ କାର୍ଯ୍ୟ ସବୁ ସେ କରିଅଛନ୍ତି। ଏହା ଲୋକମାନେ ଯେତେବେଳେ ଶୁଣିଲେ, ତାହାଙ୍କର ନିକଟରେ ଏକତ୍ରିତ ହେଇଛନ୍ତି। ଆଉ ଠିକ୍ ସେଇ ସମୟ ବେଳକୁ ଯୀଶୁ ଲୋକମାନଙ୍କୁ ଶିକ୍ଷା ଦେଉଥାନ୍ତି ଏବଂ ସେଇ ସମୟ ବେଳକୁ ଚାରିଜଣ ଲୋକ ଜଣେ ପକ୍ଷାଘାତ ରୋଗୀକୁ ଖଟରେ ବୋହିକି ଆଣୁଛନ୍ତି। ତାଙ୍କର ଉଦ୍ଦେଶ୍ୟ ହେଉଛି ଯେ ତାଙ୍କର ଯେଉଁ ବନ୍ଧୁ ପୀଡ଼ିତ ଅବସ୍ଥାରେ ଅଛି, ସେ ହଲଚଲ ହେଇପାରୁନାହିଁ। ପକ୍ଷାଘାତ ରୋଗୀ ଅର୍ଥାତ୍ ତାର ଦେହ ହାତ ସବୁ ଅଚଳ ହେଇପଡ଼ିଛି, ସେ ହାତ ଗୋଡ଼ ହଲେଇ ପାରିବ ନାହିଁ। ହୋଇପାରେ ଆଖିରେ ଦେଖିପାରୁଥିବ, ଆଉ କଥା କହିଲା ବେଳକୁ ମଧ୍ୟ ହୋଇପାରେ ଖନେଇ ଖନେଇ କଥା କହୁଥିବ, ଆଉ ସେ ମାନେ ତାର କିଛି କରିପାରୁନଥିବ, ନିଜେ କିଛି କରିପାରୁନାହିଁ, ଉଠିକି ବସିପାରିବ ନାହିଁ କିମ୍ବା ସେ ଚଲାବୁଲା କରିବା ତ ଦୂରର କଥା। ଯାହା କିଛି ସେ କରିବା ପାଇଁ ଚାହିଁଲେ ଲୋକମାନେ ତାହାକୁ ସାହାଯ୍ୟ କଲେ ଯାଇକି ହେଇପାରିବ, ନହେଲେ ହେଇପାରିବ ନାହିଁ। ବଡ଼ କଷ୍ଟକର ଅନୁଭୂତି ତାହା। ଆଉ ସେଇ ଚାରିଜଣ ଲୋକ ଯେଉଁମାନେ ତାଙ୍କୁ ବୋହିକି ଆଣିଲେ, ନିଶ୍ଚୟ ସେମାନେ ତାହାର ବନ୍ଧୁମାନେ ହେଇଥିବେ। ଆଉ ମୁଁ ତ ଭାବୁଛି ସେମାନେ ଭଲ ବନ୍ଧୁ ହେଇଥିବେ, ନୁହେଁ କି?
କାରଣ ଦୁଃଖ ସମୟରେ, ବିପଦ ସମୟରେ ଯେଉଁ ବନ୍ଧୁମାନେ ପାଖରେ ଠିଆ ହୁଅନ୍ତି, ସେମାନେ ହେଉଛନ୍ତି ପ୍ରକୃତରେ ଭଲ ବନ୍ଧୁ। A friend in need is a friend indeed, ଇଂରାଜୀ ଭାଷାରେ କୁହାଯାଏ, ନୁହେଁ କି? ଯେଉଁ ସମୟରେ, ଯେଉଁ ପରିସ୍ଥିତି ସମୟରେ ଲୋକମାନେ ବନ୍ଧୁମାନଙ୍କୁ ଆବଶ୍ୟକ କରନ୍ତି, ସେହି ସମୟରେ ଯେଉଁ ବନ୍ଧୁମାନେ ଉପସ୍ଥିତ ଥାଆନ୍ତି, ସେମାନେ ହେଉଛନ୍ତି ପ୍ରକୃତ ବନ୍ଧୁ। ଆଉ ଏମାନେ କ'ଣ କଲେ ଯେ ଆମର ଜଣେ ବନ୍ଧୁ ଏମିତି କଷ୍ଟ ହେଇକି ପଡ଼ିଥିବ, ନା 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 ନା, ଆମେ ଯୀଶୁଙ୍କ ବିଷୟରେ ଶୁଣିଛୁ, ତାଙ୍କ ନିକଟକୁ ଯଦି ନେଇଯିବା ଆମେ ଏଇ ବ୍ୟକ୍ତିଙ୍କୁ, ସେ ନିଶ୍ଚୟ ଭଲ ହେଇଯିବ। ସେଇ ବିଶ୍ୱାସରେ ସେମାନେ ପରିଶ୍ରମ କରୁଛନ୍ତି। ଜାଣିନା କେତେ ବାଟ ସେମାନେ ସେ ଲୋକଟାକୁ ବୋହିକି ଆଣିଥିବେ। ଜଣେ ରୋଗୀକୁ ଆଉ ଚାରିଜଣ ଖଟରେ ସେମାନେ ବୋହିକି ଆଣୁଛନ୍ତି। ଚଲା ବାଟ ପୁଣି, ଗାଡ଼ି ମଟର ସେ ସମୟରେ ନଥିଲା। ଆଉ ସେମାନେ ଆସିକି ଯେତେବେଳେ ଦେଖୁଛନ୍ତି, ଭିଡ଼ ପୁରା ଭର୍ତ୍ତି, ବାଟ ପାଉନାହାନ୍ତି। ଯେଉଁ ଦ୍ୱାର ଦେଇକି ଯିବା ପାଇଁ ଚାହିଁଲା ବେଳକୁ ଲୋକମାନେ ଏତେ ଭିଡ଼ ଯେ ସେମାନେ ବିଲକୁଲ ବାଟ ଛାଡ଼ିବା ପାଇଁ ନାରାଜ। ସେମାନେ କହୁଛନ୍ତି, ନା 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 ନା, ଆମେ ମଧ୍ୟ ଭଲ ହେବା ପାଇଁ ଆସିଛୁ, ଆମେ ମଧ୍ୟ ସୁସ୍ଥ ହେବା ପାଇଁ ଆସିଛୁ, ଆମେ କିଛି ଶୁଣିବା ପାଇଁ ଆସିଛୁ, ତମେ ଆମମାନଙ୍କୁ ଡିଷ୍ଟର୍ବ କର ନାହିଁ। ଯେଉଁ ବାଟ ଦେଇକି ଏ ଦାଣ୍ଡ ପଟର ଯେଉଁ ଦ୍ୱାର ଅଛି, ସେପଟେ ପଶିବା ପାଇଁ ବାଟ ନାହିଁ। ଏମାନେ ଭାବିଲେ ପଛ ଦ୍ୱାର ଦେଇକି ଯଦି ପଶିବା, କିଚେନ୍ ଦେଇକି ଯଦି ପଶିବା। ଆଉ ସେମାନେ ସେଇଟା ବି ଚେଷ୍ଟା କଲେ, କିନ୍ତୁ ସେଇଟା ବି ହେଲା ନାହିଁ। ଶେଷରେ କ'ଣ କରିବେ? ସେମାନଙ୍କ ମୁଣ୍ଡରେ ଗୋଟେ ଉପାୟ ଆସିଲା। ସେମାନଙ୍କର ନା, ଛାତ ଉପରକୁ ଉଠିଯିବା, ଛାତ କଣା କରିବା ଏବଂ ସେ କଣା ଦେଇକି ଏଇ ଖଟଟାକୁ ତଳକୁ ଓହ୍ଲେଇ ଦେବା, ଯେଉଁଠି ପ୍ରଭୁ ଯୀଶୁ ଠିଆ ହେଇଛନ୍ତି ତାଙ୍କ ସାମ୍ନାରେ ଓହ୍ଲେଇ ଦେବା। ଆଉ ସେମାନେ ସେୟା ହିଁ କରୁଛନ୍ତି। ସେମାନେ ଉପରକୁ ଗଲେ, ଛାତ ଉପରକୁ ଗଲେ, ଛାତକୁ କଣା କଲେ ଏବଂ ସେ ଖଟିଆ ସହିତ ସେ ରୋଗୀକୁ ପୁରା ଆସ୍ତେ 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 ତଳକୁ ଓହ୍ଲେଇ ଦେଲେ। ଟିକେ ଚିନ୍ତା କରି ଦେଖ, ଯେତେବେଳେ ଛାତ କଣା କରାଯାଉଛି, ଯେଉଁ ଭିତରେ ଯେଉଁମାନେ ଅଛନ୍ତି, ଶବ୍ଦ ତ ହେଇଥିବ ନିଶ୍ଚୟ, ହୋଇପାରେ କିଛି ପଡ଼ିଥିବ ବି ତଳେ। ଆଉ ଲୋକମାନେ ଆପେ ଆପେ ଟିକେ ଘୁଞ୍ଚିଥିବେ, ନୁହେଁ କି? ଯୀଶୁ ଯେଉଁଠି ଠିଆ ହେଇଛନ୍ତି ସେ ସାମ୍ନାଟା ଟିକେ ଖାଲି ହେଇଯାଇଥିବ, ବାଟ ଆଉ ସ୍ଥାନ ଟିକେ ଖାଲି ହେଇଯାଇଥିବ। ଆଉ ସେ ଖଟିଆଟି ଧୀରେ ଧୀରେ ଆସୁଛି ତଳକୁ। ଆଉ ଲୋକମାନେ ଦେଖିକି ଆଶ୍ଚର୍ଯ୍ୟ ହେଉଥିବେ, ଆରେ ଇଏ କ'ଣ ଅଦ୍ଭୁତ ଘଟଣା, ଦ୍ୱାର ଦେଇକି ୟାଙ୍କୁ ଅଣାଗଲା ନାହିଁ, ଏବେ ଛାତ କଣା କରିକି ଗୋଟେ ରୋଗୀକୁ ତଳକୁ ଓହ୍ଲେଇ ଦିଆଯାଉଛି। ଦେଖାଯାଉ କ'ଣ ହବ, ଆଜି ନିଶ୍ଚୟ କିଛି ଗୋଟେ ଘଟିବ। ହଁ ହଁ ପିଲାମାନେ, ଆଜି ନିଶ୍ଚୟ କିଛି ଗୋଟେ ଘଟିବ। କାହିଁକି ଜାଣ କି? ଏତେ ଲୋକ ଥିବାରୁ? ନା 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 ନା। ଚାରିଜଣ ଲୋକ ବୋହିକି ଆଣିଥିବାରୁ? ନା, ସେଥିପାଇଁ ମଧ୍ୟ ନୁହେଁ। ଜଣେ ସେ ସ୍ଥାନରେ ଉପସ୍ଥିତ ଥିଲେ, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯୋଉଠି ପ୍ରଭୁ ଯୀଶୁ ଥାଆନ୍ତି, ସେଠି ନିଶ୍ଚୟ କିଛି ଗୋଟେ ହୁଏ, ଗୋଟେ ଅଲୌକିକ ବିଷୟ ସାଧିତ ହୁଏ, ଗୋଟେ ଆଶ୍ଚର୍ଯ୍ୟ ବିଷୟ ଘଟେ, ଅସମ୍ଭବ ବିଷୟ ମଧ୍ୟ ସାଧିତ ହୁଏ। କାରଣ ଅସମ୍ଭବକୁ ସମ୍ଭବରେ ପରିଣତକାରୀ ପ୍ରଭୁ ଯୀଶୁ ଉପସ୍ଥିତ ଅଛନ୍ତି। ଆଉ ସେଥିପାଇଁ ସେଇ ଚାରିଜଣ ଲୋକ ସେଇ ବିଶ୍ୱାସରେ ସେଇ ରୋଗୀକୁ ତଳକୁ ତଳକୁ ଓହ୍ଲେଇ ଦେଲେ। ଆଉ ଯେଉଁ ଲୋକମାନେ ପାଖରେ ବସିଥିଲେ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି। ଆଉ ଧୀରେ ଧୀରେ ଖଟିଆଟି ତଳେ ପହଞ୍ଚିଲା ଏବଂ ଠିକ୍ ଜାଗାରେ ରହିଲା ଯୀଶୁଙ୍କର ସମ୍ମୁଖରେ। ଆଉ ଯୀଶୁ ଉପରକୁ ଅନେଇଲେ, ଚାରିଟା ଲୋକ ମୁଣ୍ଡ ଏମିତି କରିକି ଦେଖୁଛନ୍ତି, କ'ଣ କରିବେ ଯୀଶୁ, ଆମ ସେ ବନ୍ଧୁଙ୍କର ଅବସ୍ଥା କ'ଣ ହବ? ଆଉ ସେମାନେ ବଡ଼ ଆତୁର ହେଇକି ଅନେଇଛନ୍ତି। ସେମାନଙ୍କ ଠାରେ ଆତୁରତା ଅଛି, ଆଉ ସେମାନେ ପରିଶ୍ରମ କରିଛନ୍ତି, ଏ ବନ୍ଧୁଙ୍କ ପାଇଁ ମନୋଯୋଗ କରିଛନ୍ତି। ଏଇଟା ଅନ୍ୟ ସମସ୍ତେ ଦେଖିପାରନ୍ତି, କିନ୍ତୁ ପ୍ରଭୁ ଯୀଶୁ ଆଉ ଗୋଟେ ବିଷୟ ଦେଖୁଥିଲେ, ଯୋଉଟାକି ଅନ୍ୟ କେହି ଦେଖିପାରୁନଥିଲେ। କ'ଣ ସେ ବିଷୟ ଦେଖୁଥିଲେ ଜାଣିଛ କି ପିଲାମାନେ? ବାକ୍ୟରେ ଆମମାନେ ପଢ଼ିଲୁ, ଲେଖା ଅଛି, ସେ ସେମାନଙ୍କର ବିଶ୍ୱାସ ଦେଖିଲେ। ତମେ ଜାଣ କି ପିଲାମାନେ, ତମ ମନ ଭିତରେ ଥିବା ବିଶ୍ୱାସକୁ ଜଣେ ଦେଖିପାରନ୍ତି? ତମ ପାଖରେ ଥିବା ଲୋକ ଦେଖି ନ ପାରନ୍ତି, ତମ ପରିବାରର ଲୋକମାନେ ଦେଖି ନ ପାରନ୍ତି, ବେଳେବେଳେ ତୁମେ ନିଜେ ମଧ୍ୟ ଦେଖିବାକୁ ପାରିନଥାଅ। ବେଳେବେଳେ ଆମମାନଙ୍କୁ ଏମିତି ଲାଗେ ଯେ ଟିକେ ବୋଲି ବିଶ୍ୱାସ ମଧ୍ୟ ବୋଧେ ମୋଠାରେ ନାହିଁ, ବିଶ୍ୱାସ ଏଡ଼େ କ୍ଷୀଣ ହେଇଯାଇଛି, ଏଡ଼େ ଛୋଟ ହେଇଯାଇଛି। ଆଉ ସେଥିପାଇଁ ବୋଧେ ପ୍ରଭୁ ଯୀଶୁ ଦିନେ କହିଲେ, ସୋରିଷ ଦାନା ପରି ବିଶ୍ୱାସ ଥିଲେ ବହୁତ ବଡ଼ ବଡ଼ କାମ ହେଇପାରିବ। ହେଲେ ଏଇଠି ସେ ଚାରି ଜଣଙ୍କର ବିଶ୍ୱାସକୁ ପ୍ରଭୁ ଦେଖିଲେ। ତମର ଟିକି ହୃଦୟର ବିଶ୍ୱାସକୁ ପ୍ରଭୁ ଦେଖନ୍ତି। ଆଉ ମୁଁ ଆଶା କରୁଛି, ମୁଁ ବିଶ୍ୱାସ କରୁଛି, ତମ ହୃଦୟ ମନ ମଧ୍ୟରେ ପ୍ରଭୁଙ୍କ ଠାରେ ସେଇ ବିଶ୍ୱାସ ଅଛି। ଆଉ ଯଦି ତୁମେ ବିଶ୍ୱାସର ସହିତ ପ୍ରଭୁଙ୍କର ନିକଟକୁ ଆସିବ ନା, ଅସମ୍ଭବ ବିଷୟ ସବୁ ଘଟିବାର ଦେଖିବ। ତମର ପ୍ରାର୍ଥନାର ଉତ୍ତର ପାଇବ, ତମର ଅସୁସ୍ଥତା ଦୂର ହେବ, ତମର ପାଠ ପଢ଼ିବାରେ ତୁମେ ଜ୍ଞାନ ପାଇବ, ତୁମେ ଶକ୍ତି ପାଇବ, ତୁମେ ଅନୁଗ୍ରହ ପାଇବ। ଈଶ୍ୱରଙ୍କର ସମସ୍ତ ଆଶୀର୍ବାଦକୁ ତୁମେ ଅନୁଭବ କରିପାରିବ, ଜାଣିପାରିବ ବିଶ୍ୱାସର ସହିତ। ଆଉ ମନେ ରଖିଥାଅ, ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ଯେବେ ବି ଆମମାନେ ପ୍ରଭୁଙ୍କର ନିକଟକୁ ଆସୁ, ବିଶ୍ୱାସ ସହିତ ଆସୁ, କାରଣ ବିଶ୍ୱାସ ବିନା ତାହାଙ୍କୁ ସନ୍ତୁଷ୍ଟ କରିହେବ ନାହିଁ। ଯେ କେହି ଈଶ୍ୱରଙ୍କ ନିକଟକୁ ଆସେ, ସେ ବିଶ୍ୱାସ ସହିତ ଆସିବା ଦରକାର। ଏଇଟା ପ୍ରଭୁ ଅପେକ୍ଷା କରନ୍ତି ଆମଠାରୁ। ଆଉ ଏଇ ଚାରିଜଣ ବିଶ୍ୱାସ ନେଇକି ଆସିଲେ, ଆଉ ପ୍ରଭୁ ଯୀଶୁ ସେଇ ବିଶ୍ୱାସକୁ ଦେଖିଲେ, ଯେଉଁଟାକି ଅନ୍ୟମାନେ ଦେଖିବାକୁ ପାରିନଥିଲେ। ଅନ୍ୟ କେହି ଦେଖନ୍ତୁ ବା ନ ଦେଖନ୍ତୁ, ଯଦି ପ୍ରଭୁ ତୁମର ବିଶ୍ୱାସକୁ ଦେଖିପାରୁଛନ୍ତି, ତାହେଲେ ସେତିକି ଯଥେଷ୍ଟ। ତମ ଜୀବନରେ ନିଶ୍ଚୟ ଅଦ୍ଭୁତ କାର୍ଯ୍ୟ ହେବ। ଆଉ ସେଦିନ ସେ କ'ଣ କଲେ? ସେମାନଙ୍କର ବିଶ୍ୱାସକୁ ଦେଖିଲେ। ତାପରେ ସେ ରୋଗୀକୁ ଅନେଇଲେ ଆଉ କହିଲେ, ହେ ମନୁଷ୍ୟ, ତୁମ୍ଭର ପାପ ସବୁ କ୍ଷମା ହେଲା। ବଡ଼ ଆଶ୍ଚର୍ଯ୍ୟ କଥା, ସେ ରୋଗ ନେଇକି ଆସିଛି ଆଉ ଯୀଶୁ କହୁଛନ୍ତି ତୋର ପାପ ସବୁ କ୍ଷମା କରାଗଲା। ପାପ ଆଉ ରୋଗ ମଧ୍ୟରେ କ'ଣ ମେଳ ଅଛି? କି ସମ୍ପର୍କ ଅଛି? ହଁ ପିଲାମାନେ, ସମ୍ପର୍କ ଅଛି। ଜାଣିଛ କାହିଁକି ଆମର ଏ ବିରାଟ ବଡ଼ ପୃଥିବୀ ଆଜି ରୋଗାକ୍ରାନ୍ତ, କରୋନା ରୋଗରେ ଆକ୍ରାନ୍ତ? ଅଧିକାଂଶ ଲୋକ ଏ କରୋନା ଭୂତାଣୁ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଆମେ କହିବାକୁ ଗଲେ ସମସ୍ତେ କୌଣସି ନା କୌଣସି ଭାବରେ ପ୍ରଭାବିତ ଅଛୁ। ସାରା ଜଗତ ସତେ ଯେମିତିକି ଠପ୍ ହେଇଯାଇଛି ଏ ଗୋଟିଏ ଭୂତାଣୁ ସକାଶେ। କିନ୍ତୁ ମନୁଷ୍ୟ ଜୀବନରେ ଯେଉଁ ସବୁ ରୋଗ ବେମାର, ଯେଉଁ ସବୁ ବ୍ୟାଧି ଆସେ, ଯେଉଁ ସବୁ କଷ୍ଟ କ୍ଲେଶ ଆସେ, ଏହାର ମୂଳ କାରଣ କ'ଣ ଜାଣିଛ କି? ଈଶ୍ୱରଙ୍କ ବାକ୍ୟ ବାଇବଲ ଅତି ସ୍ପଷ୍ଟ ଭାବରେ କହେ ଯେ ମନୁଷ୍ୟର ପାପ ହିଁ ତା ଜୀବନକୁ ଏସବୁ ବିପଦ ନେଇକି ଆସିଲା। ଯେତେବେଳେ ମନୁଷ୍ୟଠାରେ ପାପ ନଥିଲା, ପ୍ରଥମ ମନୁଷ୍ୟ, ପ୍ରଥମ ପୁରୁଷ, ପ୍ରଥମ ସ୍ତ୍ରୀ ଠାରେ ପାପ ନଥିଲା, ସବୁକିଛି ସୁନ୍ଦର ଭାବରେ ଚାଲିଥିଲା। ମାତ୍ର ଯେଉଁଦିନ ଠାରୁ ସେମାନେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କଲେ, ପାପ କ'ଣ? ଈଶ୍ୱରଙ୍କର କଥାକୁ ନ ମାନିବା ହେଉଛି ପାପ। ଈଶ୍ୱରଙ୍କର ଆଦେଶକୁ ଲଙ୍ଘନ କରିବା ହେଉଛି ପାପ। ସ୍ୱେଚ୍ଛାଚାରୀ ହେବା ହେଉଛି ପାପ। ସ୍ୱାର୍ଥପର ହେବା ହେଉଛି ପାପ। ଓ ପାପର ବିଭିନ୍ନ ରୂପ ଅଛି, ଆମେ ସମସ୍ତେ ଜାଣିଛୁ, ମୋତେ କହିବା ଦରକାର ନାହିଁ। ହେଲେ ପାପ ସକାଶେ ମନୁଷ୍ୟ ରୋଗାକ୍ରାନ୍ତ ହେଲା, ପାପ ସକାଶେ ମରଣ ମଧ୍ୟ ତା ମୁଣ୍ଡ ଉପରକୁ ଆସିଲା। ନହେଲେ ମନୁଷ୍ୟକୁ ଈଶ୍ୱର ଅମର ହେଇକି ରହିବା ପାଇଁ ବୋଲିକି ସୃଷ୍ଟି କରିଥିଲେ, କିନ୍ତୁ ପାପ କରିବାରୁ ମୃତ୍ୟୁ ଆସି ରାଜତ୍ୱ କଲା ମନୁଷ୍ୟର ଶରୀରରେ। ଆଉ ସେଥିପାଇଁ ଆଜି ଜଗତରେ ଜନ୍ମ ନେଇଥିବା ପ୍ରତ୍ୟେକ ମଣିଷ ଜନ୍ମ ହୁଅନ୍ତି, ମରନ୍ତି ମଧ୍ୟ। ଆଜି ସେଥିପାଇଁ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଯାଉଛି। ଆଉ ବର୍ତ୍ତମାନ ତ ଦିନକୁ ଦିନ ଅଧିକ ସଂଖ୍ୟକ ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ତେବେ ପିଲାମାନେ, ପାପ ଏବଂ ରୋଗ ତାର ସମ୍ପର୍କ ଅଛି, କାରଣ ପାପ ହେଉଛି ମୂଳ କାରଣ, ଆଉ ତାର ଫଳ ହେଉଛି ରୋଗ, ତାର ପରିଣାମ ହେଉଛି ରୋଗ। ବାଇବଲରେ ଏ କଥା ମଧ୍ୟ ଲେଖା ଅଛି, ଖାଲି ରୋଗ ନୁହେଁ, ପାପର ଦଣ୍ଡ ହେଉଛି ମୃତ୍ୟୁ, ଶାରୀରିକ ମୃତ୍ୟୁ। ପୁଣି ତା ଉତ୍ତାରେ ଆଉ ଗୋଟେ ମୃତ୍ୟୁ ଅଛି, ସେଟା ହେଉଛି ଅନନ୍ତ ମୃତ୍ୟୁ, ଅର୍ଥାତ୍ ନରକର ଦଣ୍ଡ। ଭୟଙ୍କର ଜାଗା, ସେ ଜାଗାକୁ ଆମେ କେହି ହେଲେ ଯିବାକୁ ଚାହିଁବୁ ନାହିଁ, କେବେ ଯିବା ମଧ୍ୟ ନାହିଁ। ଆଉ ସେଠିକୁ ଯେମିତି ନ ଯିବା, ସେଥିପାଇଁ ପ୍ରଭୁ ଯୀଶୁ ଏ ଜଗତକୁ ଆସିଥିଲେ ଆମମାନଙ୍କୁ ସେଥିରୁ ମୁକ୍ତ କରିବା ପାଇଁ। ନିଜକୁ ବଳି ସ୍ୱରୂପ ଉତ୍ସର୍ଗ କଲେ ଆଉ ତାଙ୍କର ପ୍ରାଣ ଦେଲେ। ତାଙ୍କଠାରେ ଯେ କେହି ବିଶ୍ୱାସ କରିବ, ନିଜ ପାପରୁ ମନ ଫେରେଇ ତାଙ୍କ ନିକଟକୁ ଆସିବ, ସେ ସେମାନଙ୍କର ପାପ କ୍ଷମା କରିବା ପାଇଁ ଇଚ୍ଛୁକ ଆଉ ପ୍ରସ୍ତୁତ। ଯେମିତିକି ଏଇ ରୋଗୀର ପାପ ମଧ୍ୟ ସେଦିନ କ୍ଷମା କଲେ। ତାକୁ ରୋଗ ହେଇଛି ସତ କଥା, ତାକୁ ପକ୍ଷାଘାତ ରୋଗ ହେଇଛି, ଅଚଳ କରି ପକେଇଛି ସତ କଥା, କିନ୍ତୁ ତାର ମୂଳ କାରଣ କ'ଣ ଥିଲା? ପାପ। ଆଉ ସେଥିପାଇଁ କହିଲେ ପ୍ରଥମେ ମୂଳକୁ ହଟେଇବାକୁ ପଡ଼ିବ, ତାପରେ ବାକି ବିଷୟ ସବୁ ଆପେ ଆପେ ହଟିବ। ସେଥିପାଇଁ କହିଲେ, ହେ ମନୁଷ୍ୟ, ତୋର ପାପ ସବୁ କ୍ଷମା କରାଗଲା। ଯେମିତି ପ୍ରଭୁ ଯୀଶୁ ସେ କଥା କହିଦେଲେ, ବସିଥିବା କିଛି ଧର୍ମନେତା ମାନେ ସେମାନଙ୍କ ମନରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଲା, ଗୋଟେ ପ୍ରଶ୍ନ ଉଠିଲା, ଆରେ ଇଏ କିଏ ମ? ପାପ କ୍ଷମା କରିବା ତ କେବଳ ଈଶ୍ୱରଙ୍କର ଅଧିକାର। ଆଉ ସତ କଥା, ଈଶ୍ୱର ହିଁ ପାପ କ୍ଷମା କରିପାରନ୍ତି, ଜଣେ ପାପୀ ମନୁଷ୍ୟ କ୍ଷମା କରିପାରିବ ନାହିଁ। ଆମେ କ୍ଷମା କରିବା ଦରକାର, ଯେହେତୁ ଆମେ କ୍ଷମା ପାଇଛୁ ଈଶ୍ୱରଙ୍କ ଠାରୁ, ସେଥିପାଇଁ ଆମମାନଙ୍କୁ କ୍ଷମା କରିବାକୁ ହେବ। ଆମମାନେ ନିଜରୁ କ୍ଷମା କରିବାକୁ ପାରୁନା, ଏହା ଈଶ୍ୱର ସେ ଅନୁଗ୍ରହ ଦିଅନ୍ତି। ଆଉ ସେ ଚାହାନ୍ତି ଆମେ ପ୍ରତ୍ୟେକ ଏକ ଆରେକକୁ କ୍ଷମା କରୁ। ହେଲେ ଆମ ସମସ୍ତଙ୍କର ପାପକୁ କିଏ କ୍ଷମା କରିବ? ଜଣେ ମାତ୍ର, ସେ ହେଉଛନ୍ତି ଈଶ୍ୱର। ଆଉ ଏଠାରେ ପ୍ରଭୁ ଯୀଶୁ କହୁଛନ୍ତି ତୁମର ପାପ କ୍ଷମା କରାଗଲା। ସେତେବେଳେ ଲୋକମାନେ ଚିନ୍ତା କଲେ, ଇଏ କିଏ? ଇଏ ତ ଜଣେ ମନୁଷ୍ୟ ପରି ଦେଖାଯାଉଛି, ଆଉ ଜଣେ ମନୁଷ୍ୟ ହେଇକି କ୍ଷମା କରିପାରିବ? କିନ୍ତୁ ପ୍ରଭୁ ଯୀଶୁ ଖାଲି ମନୁଷ୍ୟ ନଥିଲେ, ସେ ଈଶ୍ୱର ରୂପୀ ମନୁଷ୍ୟ। ଆଉ ସେଥିପାଇଁ ସେ କହିଲେ, ମନୁଷ୍ୟତ୍ୱର ପାପ କ୍ଷମା କରାଗଲା। ଯଦି ବା ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରକାର ତର୍କ ବିତର୍କ ସୃଷ୍ଟି ହେଲା, ପ୍ରଭୁ ତାହା ଜାଣିପାରିଲେ। କହିଲେ, ଏ ଲୋକମାନେ ତର୍କ କରୁଛନ୍ତି। କେଉଁ ବିଷୟକୁ ନେଇ ତର୍କ କରୁଛନ୍ତି? ଯେ ମୁଁ କିଏ ଯେ ପାପ କ୍ଷମା କରିବି ବୋଲିକି। ମାତ୍ର ସେମାନେ ଜାଣିବା ଦରକାର ମୁଁ କିଏ। ଆସି କହିଲେ, ମନୁଷ୍ୟ ପୁତ୍ରକୁ ଅଧିକାର ଦିଆଯାଇଛି, ଅର୍ଥାତ୍ ପ୍ରଭୁ ଯୀଶୁଙ୍କୁ ଅଧିକାର ଦିଆଯାଇଛି। ପିତା ଈଶ୍ୱର ତାହାଙ୍କୁ ଅଧିକାର ଦେଇଛନ୍ତି, ସେ ପାପୀମାନଙ୍କର ପାପ କ୍ଷମା କରିପାରିବେ। ଯେ କେହି ତାହାଙ୍କ ନିକଟକୁ ଆସିବ, ତାଙ୍କଠାରେ ବିଶ୍ୱାସ କରିବ ଆଉ କ୍ଷମା ମାଗିବ, ସେ ନିଶ୍ଚୟ କ୍ଷମା ପାଇବ। ହେଲେ ତାର ପ୍ରମାଣ ସ୍ୱରୂପ ତାଙ୍କର ଯେ ସେ ଅଧିକାର ଅଛି, ସେ ଅଧିକାରକୁ ଯେପରି ଲୋକମାନେ ଜାଣିପାରିବେ, ସେଥିପାଇଁ ସେ କହିଲେ, ଉଠ, ତୁମ୍ଭର ଖଟିଆ ଘେନି ଚାଲ। ଜଣେ ପକ୍ଷାଘାତ ରୋଗୀ ବୁହା ହେଇକି ଆସିଲା, ତାକୁ ଯଦି କୁହାଯିବ ଉଠ, ଖଟ ଧରିକି ଘରକୁ ଯାଅ, ଏଇଟା କ'ଣ ସମ୍ଭବପର? ତମେ କହିଲେ ହବ, ମୁଁ କହିଲେ କ'ଣ ସେମିତି ହେଇଯିବ? ଯଦି ସେମିତି ହୁଅନ୍ତା, ତାହେଲେ କେହି ହେଲେ ଆଜି ପକ୍ଷାଘାତ ହେଇକି ପଡ଼ିନଥାନ୍ତେ, କେହି ହେଲେ ପଙ୍ଗୁ ଅବସ୍ଥାରେ ପଡ଼ିନଥାନ୍ତେ। କିନ୍ତୁ ଏଇଟା ମନୁଷ୍ୟ ଦ୍ୱାରା ସମ୍ଭବପର ନୁହେଁ। ଏକ ଅସମ୍ଭବ କାର୍ଯ୍ୟ ସମ୍ଭବରେ ପରିଣତ ହେଲା, କାରଣ ଅସମ୍ଭବକୁ ସମ୍ଭବରେ ପରିଣତକାରୀ ପରମେଶ୍ୱର ସେଠାରେ ସେଦିନ ଉପସ୍ଥିତ ଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ କହିଲେ, ଉଠ, ତୁମର ଖଟିଆ ଘେନି ଚାଲ। ସେ କହିଦେବା ମାତ୍ରେ ସେ ଲୋକଟିର ଶରୀରରେ ଗୋଟିଏ ଶକ୍ତି ପ୍ରବେଶ କଲା। ଆଉ ଏଠାରେ ଆମମାନେ ପଢ଼ିଲୁ, ଲେଖା ଅଛି ଯେ ସୁସ୍ଥ କରିବା ନିମନ୍ତେ ଈଶ୍ୱରଙ୍କର ଶକ୍ତି ଉପସ୍ଥିତ ଥିଲା। ପ୍ରଭୁ ଯୀଶୁଙ୍କ ଠାରେ ପିତାଙ୍କର ସେଇ ଶକ୍ତି ଉପସ୍ଥିତ ଥିଲା ରୋଗୀମାନଙ୍କୁ ସୁସ୍ଥ କରିବା ପାଇଁ, ପାପ କ୍ଷମା କରିବା ପାଇଁ। ଆଉ ସେ କହିଦେଲା ମାତ୍ରେ ଲେଖାଯାଉଛି ସେ ତତ୍କ୍ଷଣାତ୍ ଉଠିଲା, ଗୋଟିଏ ମିନିଟ୍ ବି ଡେରି କଲା ନାହିଁ, ସାଙ୍ଗେ ସାଙ୍ଗେ ଉଠିଲା। ଟିକେ ଚିନ୍ତା କରି ଦେଖ, କେତେ ବର୍ଷ ଧରି ସେଇ ବିଛଣାରେ ସେ ପଡ଼ିଥିଲା, ବିଲକୁଲ ହଲଚଲ ହେଇପାରୁନଥିଲା। ସେଇ ସ୍ଥାନ ପର୍ଯ୍ୟନ୍ତ ବୁହା ହେଇକି ଆସିଲା। ଏବେ ଗୋଟିଏ ପଦକ ଆଜ୍ଞାରେ ସେ ସାଙ୍ଗେ ସାଙ୍ଗେ ଉଠିଲା। ଖାଲି ଉଠିଲା ନୁହେଁ, ଯେଉଁ ଖଟରେ ସେ ଶୋଇଥିଲା ସେ ଖଟକୁ ଉଠେଇଲା, କାନ୍ଧରେ ବହିଲା ଏବଂ ଲୋକମାନଙ୍କ ଭିତରେ ଦେଇକି ଚାଲିଗଲା। ବୁହା ହେଇକି ଆସିଲା ବେଳକୁ କେହି ବାଟ ଛାଡ଼ୁନଥିଲେ। ଏବେ ଯେତେବେଳେ ଖଟ ଧରିକି ଚାଲିବାକୁ ଲାଗିଲା, ତମେ କ'ଣ ଭାବୁଛ ଲୋକମାନେ ତାଲା ପକେଇକି ଗେଟ୍ ବନ୍ଦ କରିଥିବେ? ସମସ୍ତେ ଘୁଞ୍ଚିଗଲେ, ନୁହେଁ କି? ଡରିଲେ, ବାବା କାଳେ ଆମ ଉପରେ ଚଢ଼ିକି ସେ ଚାଲିଯିବ, ସେଥିପାଇଁ ସମସ୍ତେ ବାଟ ଛାଡ଼ିଦେଲେ। ଏବଂ ସେ ପୁରା ଆନନ୍ଦର ସହିତ ଲେଖାଯାଉଛି, ସେ ଈଶ୍ୱରଙ୍କର ମହିମା କୀର୍ତ୍ତନ କରୁ କରୁ, ଈଶ୍ୱରଙ୍କର ପ୍ରଶଂସା କରୁ କରୁ ନିଜ ଘରକୁ ଚାଲିଗଲା। ଯେ ବୁହା ହେଇକି ଆସିଥିଲା, ସେ ରୋଗରୁ କେବଳ ସୁସ୍ଥତା ପାଇଲା ତାହା ନୁହେଁ, ଆତ୍ମାରେ ପାପରୁ କ୍ଷମା ପାଇଲା। ପିଲାମାନେ, ଶାରୀରିକ ରୋଗ ଅପେକ୍ଷା ଆତ୍ମିକ ରୋଗ ଆହୁରି ଭୟଙ୍କର। କାରଣ ଶାରୀରିକ ରୋଗ କ୍ଷଣିକ ଭାବରେ ଶରୀରରେ କଷ୍ଟ ଆଣିପାରେ, କିନ୍ତୁ ଆତ୍ମିକ ରୋଗ ଅନନ୍ତ କାଳରେ ନରକର ଯନ୍ତ୍ରଣା ଆଣିକି ପହଞ୍ଚାଏ। ଆଉ ସେ ଆତ୍ମିକ ରୋଗର ମୂଳ ରୋଗର କାରଣ ହେଉଛି ପାପ। ଶାରୀରିକ ରୋଗ ପାଇଁ, ଆତ୍ମିକ ରୋଗ ପାଇଁ, ଉଭୟ ରୋଗ ପାଇଁ ମୂଳ କାରଣ ହେଉଛି ପାପ। ପାପ କ୍ଷମା ହେବା ଦରକାର। ପିଲାମାନେ, ଆଜି ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ, ତମେ କ'ଣ ପାପର କ୍ଷମା ପାଇଛ କି? ପ୍ରଭୁ ଯୀଶୁଙ୍କ ଠାରେ ନିଜର ପାପ ସ୍ୱୀକାର କରି କ୍ଷମା ମାଗିଛ କି? ଯଦି କରିନାହ, ଆଜି ହିଁ କର ପିଲାମାନେ, ବିଳମ୍ବ କର ନାହିଁ। କାରଣ ମୃତ୍ୟୁ କେତେବେଳେ ଆସି ଆମମାନଙ୍କୁ ଛିନ୍ନ କରି ନେଇଯିବ ଆମମାନେ ଜାଣୁନା। ଜଗତ ଛାଡ଼ିକି ଯିବା ପୂର୍ବରୁ କ୍ଷମା ପାଇଥିବା ଲୋକ ଭାବରେ ବଞ୍ଚି ରହିବା ଦରକାର, ତେବେ ଯାଇକି ସ୍ୱର୍ଗରେ ଆମମାନେ ସ୍ଥାନ ପାଇବା। ଆଉ ସେଦିନ ସେଇ ଲୋକଟି ରୋଗରୁ ବି ସୁସ୍ଥ ହେଲା, ପାପ କ୍ଷମା ବି ପାଇଲା, ଆଉ ଏତେ ଆନନ୍ଦ କରୁ କରୁ, ପ୍ରଭୁଙ୍କର ପ୍ରଶଂସା କରୁ କରୁ ଘରକୁ ବାହୁଡ଼ିଗଲା। ପ୍ରଭୁ ଯୀଶୁ କ୍ଷମା କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ସେ ଉପସ୍ଥିତ ଅଛନ୍ତି, ଆଜି ମଧ୍ୟ ଆମମାନଙ୍କର ସମ୍ମୁଖରେ ଅଛନ୍ତି, ଆମମାନଙ୍କ ମଧ୍ୟରେ ଅଛନ୍ତି। କେବଳ ଏତିକି ଆମମାନେ ଯଦି ତାଙ୍କୁ କହିବା, ହେ ପ୍ରଭୁ ଯୀଶୁ, ମୁଁ ଯେଉଁ ସବୁ ପାପ କରିଛି, ତୁମ ବିରୁଦ୍ଧରେ ପାପ କରିଛି, ଆଉ ମୁଁ ଜାଣେ ତୁମେ ମୋ ପାଇଁ କ୍ରୁଶରେ ପ୍ରାଣ ଦେଇଛ, ମୋର ପାପର ଦଣ୍ଡ ତୁମେ ନିଜେ ଭୋଗିଛ, ମୁଁ ଏହା ବିଶ୍ୱାସ କରୁଅଛି ପ୍ରଭୁ, ମୋତେ ଦୟାକରି କ୍ଷମା କର, ଆଜିଠାରୁ ତୁମର ସନ୍ତାନ ଭାବରେ ବଞ୍ଚିବା ପାଇଁ ମୋତେ ସାହାଯ୍ୟ କର। ଏହି ପ୍ରାର୍ଥନା ଯଦି ଆମେ ପ୍ରଭୁଙ୍କୁ କହିବା ହୃଦୟ ମଧ୍ୟରେ ଏବଂ ହୃଦୟ ମଧ୍ୟରେ ବିଶ୍ୱାସର ସହିତ ତାହା ପ୍ରାର୍ଥନା କରିବା, ନିଜକୁ ନମ୍ର କରିକି, ନିଜର ପାପ ଦୋଷକୁ ସ୍ୱୀକାର କରିକି, ମାନି ନେଇକି ପ୍ରଭୁଙ୍କୁ ଯଦି କ୍ଷମା ମାଗିବା, ତାହେଲେ ପ୍ରଭୁ ନିଶ୍ଚୟ ଆମମାନଙ୍କୁ କ୍ଷମା କରିବାକୁ ପ୍ରସ୍ତୁତ ଅଛନ୍ତି। ପିଲାମାନେ, ତୁମେ ତାହା କରିବାକୁ ଚାହୁଁଛ କି?
ପିଲାମାନେ, ଆଜି ଆମ ସମସ୍ତଙ୍କ ପାଇଁ ମୁଖସ୍ଥ ପଦ ହେବ ପ୍ରଥମ ଯୋହନ 1 ପର୍ବର 9 ପଦ। ପ୍ରଥମ ଯୋହନ 1 ପର୍ବର 9 ପଦ, First John chapter 1 verse 9। ସମସ୍ତେ ଭଲରେ ମୁଖସ୍ଥ କରିବ, ଠିକ୍ ଅଛି?
ଆସ, ଆମମାନେ ପ୍ରାର୍ଥନା କରିବା। ମୁଁ ପ୍ରାର୍ଥନା କରିବି, ସେହି ସମୟରେ ତୁମେ ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କର ଏବଂ ମନେ ମନେ ତୁମେ ପ୍ରଭୁଙ୍କୁ ପ୍ରାର୍ଥନା କରି କୁହ, ହେ ପ୍ରଭୁ, ମୋର ପାପ କ୍ଷମା କର, ମୋର ଅପରାଧ ସବୁ ମାର୍ଜନା କର, ମୋତେ ତୁମର ସନ୍ତାନ କର, ଆଜିଠାରୁ ତୁମର ହେଇକି ବଞ୍ଚିବା ପାଇଁ ମୋତେ ସାହାଯ୍ୟ କର। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ବାକ୍ୟର ପାଇଁ ଧନ୍ୟବାଦ କରୁଛୁ। ସେଦିନ ତୁମେ ସେ ପକ୍ଷାଘାତ ରୋଗୀର ରୋଗକୁ ସୁସ୍ଥ କଲ, ତାର ପାପକୁ ମଧ୍ୟ କ୍ଷମା କଲ। ପୃଥିବୀରେ ପାପ କ୍ଷମା କରିବା ପାଇଁ କେବଳ ତୁମର ଅଧିକାର ଅଛି। ପ୍ରଭୁ, ତୁମ ନିକଟକୁ ଆସୁଛୁ। ପ୍ରିୟ ପିଲାମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଅଛି, ଯେଉଁମାନେ ଏହି ସମୟରେ ନିଜ ନିଜକୁ ପ୍ରଭୁ ତୁମ ହସ୍ତରେ ସମର୍ପଣ କରୁଅଛନ୍ତି, ନୀରବରେ ମନେ ମନେ ପ୍ରାର୍ଥନା କରୁଅଛନ୍ତି, କ୍ଷମା ମାଗୁଅଛନ୍ତି। ତୁମେ ସେମାନଙ୍କର ସେ ନୀରବ ପ୍ରାର୍ଥନାକୁ ଶୁଣ, ସେମାନଙ୍କର ମନର, ହୃଦୟର, ଜୀବନର ପାପ ସବୁ କ୍ଷମା କର। ତୁମର ପବିତ୍ର ରକ୍ତରେ ଧୋଇ ସେମାନଙ୍କୁ ପରିଷ୍କାର କରିଦିଅ ଏବଂ ତୁମର ନିଜ ଜୀବନରେ ସେମାନଙ୍କୁ ବଞ୍ଚିବା ପାଇଁ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ। ସେମାନେ ଯେପରି କ୍ଷମାପ୍ରାପ୍ତ ଲୋକ ଭାବରେ ବଞ୍ଚିବାକୁ ପାରିବେ, ବଢ଼ିବାକୁ ପାରିବେ, ଅନୁଗ୍ରହ ଦିଅ। ଆଜିଠାରୁ ସେମାନେ ତୁମର ସନ୍ତାନ ସନ୍ତତି ଭାବରେ ଖ୍ୟାତ ହୁଅନ୍ତୁ, ତୁମର ପଛେ ପଛେ ଚାଲନ୍ତୁ, ତୁମଠାରେ ତୁମର ସହଭାଗିତାରେ ରୁହନ୍ତୁ ବୋଲି ପ୍ରାର୍ଥନା କରୁଅଛି। ଆଜି ଆମମାନଙ୍କୁ ତୁମର ବାକ୍ୟ ଦେଇ କଥା କହିଲ, ସେଥିପାଇଁ ଧନ୍ୟବାଦ କରୁଅଛୁ। ପ୍ରଭୁ, ଏଇ ସଣ୍ଡେ ସ୍କୁଲ ଉପାସନାକୁ ତୁମେ ଆଶୀର୍ବାଦ କରୁଥିବାରୁ ଧନ୍ୟବାଦ କରୁଅଛୁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆମମାନେ ପୁଣି ପ୍ରାର୍ଥନା କରୁଅଛୁ, ବିଶେଷ ଭାବରେ ଆମମାନଙ୍କର ଏଇ ସାରା ପୃଥିବୀରେ, ଆମମାନଙ୍କର ଦେଶରେ, ଆମମାନଙ୍କର ରାଜ୍ୟରେ ଏବଂ ଆମମାନଙ୍କର ଆଖପାଖ ଅଞ୍ଚଳମାନଙ୍କରେ ଯେଉଁଠି ଯେଉଁଠି ବି ଏ କରୋନାର ଭୂତାଣୁ ରହିଛି ପ୍ରଭୁ, ଏବଂ ଲୋକମାନେ ପ୍ରଭାବିତ ହେଇକି କଷ୍ଟ ପାଉଛନ୍ତି, ସେମାନଙ୍କୁ ତୁମେ ଦୟା କର, ସେମାନଙ୍କୁ ସୁସ୍ଥତା ଦିଅ। ଯେଉଁମାନେ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟ କରି ସେବା କରୁଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର। ଆମମାନଙ୍କର ଦେଶକୁ, ଆମମାନଙ୍କର ରାଜ୍ୟକୁ, ଆମମାନଙ୍କର ପ୍ରଭୁ ନଗର ଗ୍ରାମକୁ ତୁମେ ରକ୍ଷା କର ବୋଲି ପ୍ରାର୍ଥନା କରୁଅଛୁ। ଆମମାନଙ୍କର ମଣ୍ଡଳୀ ସବୁର ଯେଉଁ ଭାଇ ଭଉଣୀମାନେ, ପରିବାର ସବୁ ଆକ୍ରାନ୍ତ ହେଇଛନ୍ତି, ସେମାନଙ୍କୁ ଦୟାରେ ସୁସ୍ଥ କର। ଯେଉଁ ପରିବାର ଗୁଡ଼ିକରେ ନିଜର ପ୍ରିୟଜନମାନଙ୍କୁ ହରେଇଛନ୍ତି, ସେମାନଙ୍କୁ ତୁମେ ଦୟାରେ ଶାନ୍ତି ସାନ୍ତ୍ୱନା ଦିଅ, ତୁମର ଅନୁଗ୍ରହରେ ଧରି ରଖ। ପ୍ରଭୁ, ଏହି ସପ୍ତାହରେ ଏବଂ ଆଗାମୀ ଦିନମାନଙ୍କରେ ଯେଉଁ ପ୍ରିୟ ପିଲାମାନେ ନିଜର ଜନ୍ମଦିନକୁ ପାଳନ କରିଅଛନ୍ତି ଏବଂ ପାଳନ କରିବାକୁ ଯାଉଛନ୍ତି, ସେ ସବୁ ପିଲାମାନଙ୍କୁ, ସେଇ ସମସ୍ତ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର। ଆମମାନଙ୍କର ପ୍ରାର୍ଥନା ଶୁଣିଲ, ଧନ୍ୟବାଦ କରୁଛୁ। ବିଶେଷ ଭାବରେ ଆମମାନଙ୍କ ରାଜ୍ୟରେ ଯେଉଁ ଭୟଙ୍କର ବନ୍ୟା ଉପୁଜିଛି ପ୍ରଭୁ, ସେ ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ତୁମ ଚରଣ ତଳେ ରଖୁଅଛୁ। ସେମାନଙ୍କର ଥଇଥାନର ବ୍ୟବସ୍ଥା ତୁମେ ହିଁ କରିବାରେ ସାହାଯ୍ୟ କର, ଦୟା କର ଏବଂ ତୁମେ ସେମାନଙ୍କର, ହଁ ପ୍ରଭୁ, ତୁମେ ସହାୟ ହୁଅ ବୋଲି ପ୍ରାର୍ଥନା କରୁଅଛୁ। ସବୁ ଗୌରବ ତୁମକୁ ଦଉଅଛୁ, ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପିଲାମାନେ, ଆମମାନଙ୍କର ଯେଉଁ ସଣ୍ଡେ ସ୍କୁଲ ପାଠ ତାଲିକା ମାନେ ଆଉ ଜଣାଉଥିଲୁ, ତାହା ଆଉ ଏଇ ସପ୍ତାହରୁ ଆଉ ନାହିଁ, କାରଣ ବର୍ତ୍ତମାନ ଠାରୁ ଆଗାମୀ ପରୀକ୍ଷା ଲେଖିବା ପର୍ଯ୍ୟନ୍ତ ତୁମମାନଙ୍କର କେବଳ ପୁନରାବୃତ୍ତି ରହିବ। ସେଥିପାଇଁ ଯାହା କିଛି ପାଠ ହେଇସାରିଛି, ତୁମ ପାଖରେ ସଣ୍ଡେ ସ୍କୁଲ ପାଠ ତାଲିକା ଅଛି, ତୁମେ ସେଇ ତାଲିକା ଅନୁସାରେ ଜାନୁଆରୀ ମାସରୁ ଏଇ ପର୍ଯ୍ୟନ୍ତ ଯାହା ସବୁ ବିଷୟ ପଢ଼ାଯାଇଛି ଆଉ ତୁମେ ପଢ଼ିଛ, ସେସବୁକୁ ରିଭ୍ୟୁ କରିବ, ଯେପରିକି ତୁମର ପରୀକ୍ଷା ସମୟରେ ତୁମକୁ ଅସୁବିଧାରେ ପଡ଼ିବାକୁ ହେବ ନାହିଁ। ଆଉ ମୁଖସ୍ଥ ପଦ ଗୁଡ଼ିକ ଦୟାରେ ଭଲ କରି ମୁଖସ୍ଥ କରିକି ମନେ ରଖିବ। ପ୍ରଭୁ ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନଙ୍କର ପ୍ରଭୁ ସହବର୍ତ୍ତୀ ହେଲେ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଯେତେ ଭାଇ ଭଉଣୀମାନେ ଉପସ୍ଥିତ ରହିଲେ ଏବଂ ଆମମାନଙ୍କର ଏ ସଣ୍ଡେ ସ୍କୁଲ ଉପାସନାରେ ଯୋଗ ଦେଲେ, ସମସ୍ତଙ୍କୁ ପୁଣି ଥରେ ପ୍ରଭୁଙ୍କ ନାମରେ ନମସ୍କାର ଜଣାଏ ଏବଂ ମଣ୍ଡଳୀ ପକ୍ଷରୁ, ଆମମାନଙ୍କର ସ୍ଥାନୀୟ ସଣ୍ଡେ ସ୍କୁଲ ପକ୍ଷରୁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମମାନେ ଶେଷ ଆଶୀର୍ବାଦ ଭିକ୍ଷା କରିକି ଆଜିର ଉପାସନାକୁ ଶେଷ କରିବା। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ଆଶୀର୍ବାଦ କରନ୍ତୁ, ସହବର୍ତ୍ତୀ ହେଇକି ଶାନ୍ତି ଦିଅନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ।